ହାଇ ଏଭ୍ରିୱାନ୍, ମୁଁ ଶତାବ୍ଦୀ ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜ୍ ଏ ସ୍ମାର୍ଟ ଲର୍ଣ୍ଣିଂ କ୍ଲାସ୍ରେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଅନୁଶୀଳନୀ 1.8ର 7 ନମ୍ବର ଯାଏଁ। ଆଜି ଆମେ ଷ୍ଟାର୍ଟ କରିବା 8 ନମ୍ବରଠୁ। ଆଚ୍ଛା, 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସେ କହିଲା ABCD ଗୋଟେ ଟ୍ରାପିଜିୟମ୍। ଆଚ୍ଛା ଦେଖ, ABCD ଗୋଟେ ଟ୍ରାପିଜିୟମ୍। ଆଚ୍ଛା, ସେ ଗିଭେନ୍ ଦେଇଛି କ'ଣ ନା AB parallel to CD, ମାନେ ଏଇ ଯେଉଁ ବାହୁଟା ଏଇ ବାହୁ ସହିତ କ'ଣ ସମାନ୍ତର, ବୁଝିହେଲା? ଏଇଟା ଦେଇଛି। ଆଉ ସେ କ'ଣ ଦେଇଛି ନା AC ଓ BD ର ଛେଦବିନ୍ଦୁ କିଏ ନା P। AC ଆଉ BD ର ଛେଦବିନ୍ଦୁ ଦେଲା P। ତାହେଲେ ଆମେ ପ୍ରମାଣ କରିବା କ'ଣ? ଆର ଦୁଇଟା ବିଟ୍ ଅଛି। ଫାର୍ଷ୍ଟ ବିଟ୍ରେ ପ୍ରମାଣ କ'ଣ କରିବା? ଫାର୍ଷ୍ଟ ବିଟ୍ରେ ସେ ପ୍ରମାଣ କରିବାକୁ ଦେଇଛି ଯେ AP ଅନୁପାତ PD, ସରି PC, AP ଅନୁପାତ PCଟା କାହା ସହିତ ସମାନ ହେବ ନା BP ଅନୁପାତ PD ସହିତ, ବୁଝିହେଲା? ସେକେଣ୍ଡ ବିଟ୍ରେ ସେ କହିଲା CP ଅନୁପାତ SCଟା କାହା ସହିତ ସମାନ ହେବ? DP ଅନୁପାତ BD ସହିତ। ଆଚ୍ଛା, ଏତିକି ସେ ଦେଇଛି, ଆମେ ପ୍ରମାଣ କରିବା। ଦେଖ, ପ୍ରମାଣ କରିବା ଯିବା ପୂର୍ବରୁ ଆମେ ଟିକେ ଅଙ୍କନ କରିବା, ବୁଝିହେଉଛି କି? ସେ କହୁଛି ଅଙ୍କନ କରିବା। ଅଙ୍କନ କ'ଣ କରିବା ନା ଏଇ ପି ବିନ୍ଦୁ ଦେଇକି, ଏ ଯେଉଁ ପି ବିନ୍ଦୁଟା, ଏଇ ବିନ୍ଦୁ ଦେଇକି ଆମେ ଗୋଟେ ସରଳ ରେଖା ଅଙ୍କନ କରିବା, ଯୋଉଟାକି AB ସହିତ କ'ଣ ହବ ନା ସମାନ୍ତର ହବ। ଆଚ୍ଛା ଦେଖ, ତାହେଲେ ଅଙ୍କନ କର। ଆଚ୍ଛା, ଏଟା ଛେଦ କରିବ କୋଉଠି? ଆଚ୍ଛା, ଅଙ୍କନ ଲେଖିବ କ'ଣ ନା ପି ବିନ୍ଦୁ ମଧ୍ୟ ଦେଇ ଏକ ସରଳ ରେଖା MN ଅଙ୍କନ କରାଯାଉ। ସରଳ ରେଖା ବା ରେଖାଖଣ୍ଡ, ଏକ ରେଖାଖଣ୍ଡ MN ଅଙ୍କନ କରାଯାଉ ଯାହା କ'ଣ ନା AD ଆଉ BC କୁ M ଆଉ N ବିନ୍ଦୁରେ ଛେଦ କରିବ, ଯାହା AD ଓ BC କୁ ଯଥାକ୍ରମେ କ'ଣ M ଓ N ବିନ୍ଦୁରେ ଛେଦ କରିବ। ଆଚ୍ଛା, ଅଙ୍କନ ଆମର ହେଇଗଲା। ଆଚ୍ଛା, ଅଙ୍କନ ହେଇଗଲା। ଏବେ ଆମେ କୋଉଠିକି ଯିବା? ପ୍ରମାଣକୁ ଯିବା। ଆଚ୍ଛା ଦେଖ, ପ୍ରମାଣ କେମିତି ହବ। ଆଚ୍ଛା, ଆମକୁ ସେ ଦେଲା ନା ନାଇଁ ଏଇ ଯୋଉ MN ଟା ଆମେ ଯୋଉ ଅଙ୍କନ କଲେ ତା ଅନୁସାରେ କ'ଣ MN ଟା ସବୁବେଳେ AB ସହିତ ସମାନ୍ତର ହବ। ଆମେ ଜାଣିଲେ କ'ଣ ନା MN ଟା ସମାନ୍ତର ହଉଛି AB। ଆଚ୍ଛା, MN ଟା ଯଦି AB ସହିତ ସମାନ୍ତର, ତାହେଲେ ଏ ଯୋଉ MP ଟା ବି AB ସହିତ ସମାନ୍ତର ହବ ନା ନାଇଁ? ତାହେଲେ କ'ଣ ପାଇବା ଆମେ ସେଥିରୁ ନା MP ଟା ସମାନ୍ତର ହବ କାହା ସହିତ? AB ସହିତ। ଏଇ ଏତିକି ଜିନିଷଟା ବି ଆ ସହିତ ସମାନ୍ତର ହବ, ବୁଝିହେଲା? ତାହେଲେ ଏବେ ଯଦି ଆମେ ଏଇ ଟ୍ରାଙ୍ଗେଲଟା ନେଇଯିବା ADB, ଏଇ ଟ୍ରାଙ୍ଗେଲ, ବୁଝିହେଲା? ତାହେଲେ ADB ଟ୍ରାଙ୍ଗେଲରେ, ଟ୍ରାଙ୍ଗେଲ ADB ରେ କ'ଣ ହବ ନା ଏଇଟା ଆ ସହିତ ସମାନ୍ତର। ତାହେଲେ ଫାର୍ଷ୍ଟ ଥିଓରମ୍ ପୁଟ୍ କରିବା। ଫାର୍ଷ୍ଟ ଥିଓରମ୍ ଅନୁସାରେ କ'ଣ ହବ ନା AM by MD କାହା ସହିତ ସମାନ ହବ? BP by PD ସହିତ, ବୁଝିହେଲା? ଫାର୍ଷ୍ଟ ଥିଓରମ୍ ପକେଇଲେ ଏଇ ଟ୍ରାଙ୍ଗେଲରେ ସେ କହୁଛି, ଦେଖ ଏଇ ଟ୍ରାଙ୍ଗେଲ ADB ରେ, ଏଇ ଟ୍ରାଙ୍ଗେଲରେ ଏଇଟା ଆ ସହିତ ହେଉଛି କ'ଣ ସମାନ୍ତର। ତାହେଲେ ଫାର୍ଷ୍ଟ ଥିଓରମ୍ ଅନୁସାରେ କ'ଣ ହବ? ଏଇ ରେସିଓ ବାଇ ଏଇଟା, ମାନେ ଏଇଟା ଏଇଠୁ ଏତିକି ବାଇ ଏଇଠୁ ଏତିକି କାହା ସହିତ ସମାନ ହବ? ଏଇଠୁ ଏତିକି ବାଇ ଏଇଠୁ ଏତିକି ସହିତ, ବୁଝିହେଲା? ଆଚ୍ଛା, ସେମିତି ଏପଟ କେସ୍ରେ ଦେଖ। ଆଚ୍ଛା, ଏଇ ଯୋଉ PN ଟା ବି AB ସହିତ ସମାନ୍ତର ହବ ନା ନାହିଁ? ତାହେଲେ ପୁଣି ସେକେଣ୍ଡ ଏଇଟା ମନେକର ଇକ୍ୱେସନ୍ 1, ବୁଝିହେଲା? ଆଚ୍ଛା, ଏଇ PN ଟା ବି କ'ଣ AB ସହିତ ସମାନ୍ତର, ତାହେଲେ PN ଟା ସମାନ୍ତର ହେଉଛି କ'ଣ AB। ସମାନ୍ତର ହେଲେ ଏଇ ଯୋଉ ଟ୍ରାଙ୍ଗେଲ ACB ରେ, ବୁଝିଲା କି? ACB ଟ୍ରାଙ୍ଗେଲରେ କ'ଣ ପାଇବା ନା AP by CP। AP by CP ଟା କାହା ସହିତ ସମାନ ହବ ନା BN by CN ସହିତ। ବୁଝିହେଲା? ଏଇଟା ହେଲା ଇକ୍ୱେସନ୍ 2। ଆମେ ପାଇଗଲେ, ଏତିକି ଜିନିଷ ଆମେ ପାଇଗଲେ। ଏବେ କୋଉଠିକି ଯିବା ଦେଖ, ଏଠି ଲିଭେଇଦେବା। ଆଚ୍ଛା, ଏଇଟା ଆମକୁ ପ୍ରମାଣ କରିବାର ଅଛି, ହେଲା। ଆଚ୍ଛା, ଏତିକି ପାଇଗଲେ। ଆଚ୍ଛା ଦେଖ, ଏଇଠି ଏଇ ଯୋଉ ଏମ୍ଏନ୍ଟା ପାରାଲାଲ ହେଉଛି ଆ ସହିତ, ସମାନ୍ତର। ପୁଣି ଆମକୁ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଏଇଟା ଆ ସହିତ ସମାନ୍ତର, ତାମାନେ ଏଇ ତିନିଟା ଯାକ ସମାନ୍ତର ହେବେ ନା ନାହିଁ? ତାହେଲେ କ'ଣ ଜାଣିଲେ ନା ଏବିଟା ସମାନ୍ତର ଏମ୍ଏନ୍ ସମାନ୍ତର କାହା ସହିତ? CD ସହିତ। ତିନିଟା ରେଖା ସମାନ୍ତର ହେଇଗଲା। ଆଚ୍ଛା, ଏଇଟାକୁ ଟିକେ ଯଦି ଏକ୍ସଟେଣ୍ଡ କରିଦେବା, ଦେଖିଲ ଏଇ ଯୋଉ ଏଡି ଆଉ ବିସି ଏ ଦୁଇଟା ଛେଦକ ହେଇଯିବ ନା ନାହିଁ? ତାହେଲେ ଏଇ ତିନିଟା ରେଖା ପାଇଲେ ଆମେ ସମାନ୍ତର, ଆଉ ଏଡି ଓ ବିସି କ'ଣ ପାଇଲେ ନା ଛେଦକ। ତାହେଲେ ଅନୁରୂପ ଛେଦିତାଂଶ ଡେଫିନେସନ ଅନୁସାରେ କ'ଣ ହବ? ଏତିକି ବାଇ ଏତିକି କାହା ସହିତ ସମାନ ହବ ନା BN by CN ସହିତ। ତାହେଲେ କେତେ ପାଇବା ନା AM by DM କାହା ସହିତ ସମାନ ହବ? BN by CN ସହିତ। ବୁଝିହେଲା? ଏଟାକୁ ନେଇଯାଅ ଇକ୍ୱେସନ୍ 3। କେମିତି ହେଲା ବୁଝିପାରିଲ ତ? ଏଇ ତିନିଟା ହେଉଛି ସମାନ୍ତର, ଏଇ ଦୁଇଟା ତା ଛେଦକ। ତାହେଲେ ଅନୁରୂପ ଛେଦିତାଂଶ ଅନୁସାରେ AM by DM equal to କେତେ? BN by CN। ବୁଝିହେଲା? ଆଚ୍ଛା, ଏଇ ଦୁଇଟା ଜିନିଷ ସମାନ ହେଇଗଲା। ତାହେଲେ ଇକ୍ୱେସନ୍ 1 ଆଉ 2 ରୁ ଆମେ କ'ଣ ପାଇବା? ଏଇ ଅନୁପାତଟା ଏଇ ଅନୁପାତ ସହିତ ସମାନ। କାହିଁକି ନା ଆମେ ପାଇଗଲେ ଇକ୍ୱେସନ୍ 3 ରେ କ'ଣ? M by DM ଟା BN by CN। ଆଚ୍ଛା, ତାହେଲେ ଆମେ ଏଇ, ହଁ, ଭେରି ଗୁଡ୍, ଟିକେ ସରି, ACB ରେ। ଆଚ୍ଛା, ଇକ୍ୱେସନ୍ 3 ରେ ଆମେ କ'ଣ ପାଇଲେ? ଏଇ ଅନୁପାତ ଆଉ ଏଇ ଅନୁପାତଟା ସମାନ, AM by DM equal to BN by CN। ଏଇ ଅନୁପାତଟା ଆ ସହିତ ସମାନ ହେଇଗଲା। ତାହେଲେ ଏଇ ଅନୁପାତଟା ଆ ସହିତ ସମାନ ହବ ନା ନାହିଁ? ତାହେଲେ ଇକ୍ୱେସନ୍ 1 ଆଉ 2 ରୁ କ'ଣ ପାଇଲେ? From equation 1 and 2 କ'ଣ ପାଇଲେ ଆମେ ନା BP by PD equal to କେତେ ନା AP by CP। ଦେଖିଲ, ଏଇଟା ପ୍ରୁଭ୍ କରିବାକୁ ଥିଲା ନା ନାହିଁ? ତାହେଲେ ଏଇଟା କ'ଣ ହେଇଗଲା? ପ୍ରୁଭ୍ ହେଇଗଲା। ତାହେଲେ କ'ଣ ପାଇଲେ ନା AP by CP equal to, ତାହେଲେ କ'ଣ ପାଇଲେ? ଗିଭେନ୍ ପ୍ରୁଫଟା ଆମର ହେଇଗଲା। ବୁଝିପାରିଲ? ଆଚ୍ଛା, ବୁଝିହେଲା। ଏବେ ଯିବା କୋଉଠିକି? ସେକେଣ୍ଡ ପାର୍ଟକୁ। ଆଚ୍ଛା, ସେକେଣ୍ଡ ପାର୍ଟରେ ଆମେ ପ୍ରୁଭ୍ କ'ଣ କରିବା ନା ପ୍ରୁଭ୍ କରିବା CP ଅନୁପାତ AC ଟା କାହା ସହିତ ସମାନ ହେବ? DP ଅନୁପାତ BD ସହିତ। ଆଚ୍ଛା, ଏଇଟା କହିବା ଯାହା, CP by AC equal to DP by BD କହିବା ସେଇଆ। ବୁଝିହେଲା? ଆଚ୍ଛା, ପ୍ରମାଣ କରିବା। ଏଇଟା କେମିତି ପ୍ରମାଣ କରିବା ନା ଫାଷ୍ଟ ପାର୍ଟରେ ଆମେ ଯୋଉଟା ପାଇଲେ ତାକୁ ୟୁଜ୍ କରିକି ଏଇଟା ପ୍ରମାଣ କରିବା। ଫାଷ୍ଟ ପାର୍ଟରେ ଆମେ କ'ଣ ପାଇଲେ ନା AP by CP, AP by CP equal to କେତେ ପାଇଲେ? BP by PD। ଏତିକି ପାଇଛେ ଆମେ ଫାଷ୍ଟ ପାର୍ଟରେ, ଏଇଟା ପ୍ରୁଭ୍ କଲେ।
ଏବେ କ'ଣ କରିବା ନା ବୋଥ୍ ସାଇଡ଼୍ରେ ଗୋଟେ 1 ଆଡ଼୍ କରିଦେବା। ଦେଖ, 1 ଆଡ଼୍ କରିଦେବା। 1 ଆଡ଼୍ କରିକି LCM ନେଇଗଲେ କ'ଣ ହେବ ଆମର? AP plus CP by CP equal to କେତେ ହେଲା? BP plus PD by PD। ଆଚ୍ଛା, ଏଇ ଯେଉଁ AP ରେ ଏ CP ଟା ମିଶିଲେ କେତେ ହେବ? ଟୋଟାଲ AC ଟା ହେବ। ତାହେଲେ ପାଇଲେ କ'ଣ ନା AC by CP equal to, ଆଚ୍ଛା, BP ରେ ସେମିତି PD ମିଶାଅ, BP plus PD, ସେଟା କେତେ ପାଇଲେ? BD, BD by PD। ବୁଝିହେଲା? ଆଚ୍ଛା, କିନ୍ତୁ ଆମର ଦରକାର କ'ଣ? CP by AC equal to DP by PD। ଆକୁ ଟିକେ ଓଲଟେଇ ଦେବା, ବାର ଓଲଟାଟା ନେଇଯିବା। ତାହେଲେ କେତେ ହେଇଯିବ? CP by AC equal to PD by BD। ବୁଝିହେଲା? ଦେଖିଲ, ପ୍ରୁଭ୍ ହେଇଗଲା କି ନାହିଁ? ତ ଆମେ ଫାର୍ଷ୍ଟ ପାର୍ଟଟାକୁ ୟୁଜ୍ କରିକି ସେକେଣ୍ଡ ପାର୍ଟର ପ୍ରୁଭ୍ ଇଜିଲି କରିପାରିବା। ବୁଝିହେଲା? ତାପରେ କୋଉଠିକି ଯିବା? 9 ନମ୍ବରର ପ୍ରୁଫ୍କୁ। ଆଚ୍ଛା, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଆଚ୍ଛା, 9 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି? ଆଗେ ଆମେ କ୍ୱେଶ୍ଚିନ୍ ପଢ଼ିବା ମାନେ ତାର ଡାଇଗ୍ରାମଟା କରିଦେବା। ରିଲେଟେଡ୍ ଡାଇଗ୍ରାମ କଲେ ଆମେ ଇଜିଲି କ୍ୱେଶ୍ଚିନ୍ଟାକୁ ସଲ୍ଭ କରିପାରିବା। ବୁଝିହେଲା? ତାହେଲେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା ABCD ଗୋଟେ ଟ୍ରାପିଜିୟମ୍। ଆଚ୍ଛା, କର ଟ୍ରାପିଜିୟମ୍। କଲେ ABCD ଗୋଟେ ଟ୍ରାପିଜିୟମ୍। ଆଚ୍ଛା, ତ ଗିଭେନ୍ କ'ଣ ଦେଇଛି ଦତ୍ତ ନା ଏଇଟା ଗୋଟେ ଟ୍ରାପିଜିୟମ୍, ଏବିଟା ହେଉଛି କ'ଣ ନା CD ସହିତ ସମାନ୍ତର ଦେଇଦେଲା। ତାପରେ ସେ କହୁଛି ଯେ ଏଡିର ମଧ୍ୟବିନ୍ଦୁ ହେଉଛି ପି। ଆଚ୍ଛା, ଏଇଠି ଗୋଟେ ପଏଣ୍ଟ ନେଲେ ପି। ସେ କହୁଛି ପିଟା ହେଉଛି କ'ଣ ନା ଏଡିର ମଧ୍ୟବିନ୍ଦୁ। ତାମାନେ କ'ଣ? ଏପି ଯେତିକି ହବ, ଡିପି ସେତିକି ହବ। ବୁଝିହେଲା? ଆଚ୍ଛା, ତାପରେ ସେ କ'ଣ କହିଲା ନା এবି ସହ ସମାନ୍ତର ଭାବେ ଅଙ୍କିତ PQ, ମାନେ ଏଇ ଯେଉଁ এবି ସହିତ, ଏଇ ଯେଉଁ এবି ଅଛି, ଆ ସହିତ ଆମେ ଗୋଟେ ସମାନ୍ତର ରେଖା ଅଙ୍କନ କରିବା, ଯୋଉଟାକି କ'ଣ ନା BC କୁ Q ବିନ୍ଦୁରେ ଛେଦ କରିବ। ବୁଝି ହେଉଛି କି? ସେ କହିଲା ଗୋଟେ PQ ଅଙ୍କନ କର, ଯୋଉଟାକି AB ସହିତ ସମାନ୍ତର। ବୁଝିହେଲା କି? ତାହେଲେ ଏଇ ଯେଉଁ ଏଇ ରେଖାଟା BC କୁ କୋଉଠି Q ବିନ୍ଦୁରେ ଛେଦ କଲା। ତାହେଲେ ସିଏ କହୁଛି ଯେ ପ୍ରମାଣ କର ଯେ ଆଉ କ'ଣ ଏଇଠୁ ପାଇଲେ ନା PQଟା ସମାନ୍ତର ହେଉଛି AB। ପାଇଗଲେ। ଏତିକି ଆମର ଗିଭେନ୍ ଦେଇଛି। ତ ସେ କହିଛି କ'ଣ? ପ୍ରମାଣ କର। ଆଚ୍ଛା, ପ୍ରମାଣ କ'ଣ କରିବ ନା କ୍ୟୁଟା ହେଉଛି ବିସିର ମଧ୍ୟବିନ୍ଦୁ, କ୍ୟୁଟା ବିସିର ମଧ୍ୟବିନ୍ଦୁ ବୋଲି ପ୍ରମାଣ କରିବା। ତାହେଲେ ଆମେ କ'ଣ ପ୍ରମାଣ କରିବା ନା ଏଇଠୁ ଏତିକି ଯେତିକି ହବ, ଏଇଠୁ ସେତିକି ସେତିକି ହବ। ତାମାନେ ଆମେ ପ୍ରୁଭ୍ କରିବା କ'ଣ? BQ equal to CQ। ବୁଝିହେଲା? ଏଇଟା ଆମେ ପ୍ରମାଣ କରିବା। ଆଚ୍ଛା, ଏଇଟା ପ୍ରମାଣ କରିବା ପୂର୍ବରୁ ଆମେ ଟିକେ ଅଙ୍କନ କରିବା। ଅଙ୍କନ କ'ଣ କରିବା ନା ବିଡି କୁ ଜଏଣ୍ଟ କରିବା। ବୁଝିହେଉଛି କି? ସେ କହୁଛି ଏ ବିଡି କୁ ଜଏନ୍ କର, ହେଲା, ଆଉ ସେଟା ଆର୍ ବିନ୍ଦୁରେ ଛେଦ କରୁଛି। ବୁଝିହେଲା? ତାହେଲେ କ'ଣ କରିବା ନା ବିଡି କୁ ଜଏନ୍ କରିବା। ବିଡି କୁ ଅଙ୍କନ କର ଯାହା PQ କୁ କୋଉ ବିନ୍ଦୁରେ ନା ଆର୍ ବିନ୍ଦୁରେ ଛେଦ କରିବ। ବୁଝିହେଲା? ଆଚ୍ଛା, ତାପରେ ଏବେ କ'ଣ କରିବା ନା ପ୍ରୁଭ୍ କରିବା। ଆଚ୍ଛା, ଦେଖ ପ୍ରମାଣ। ଆଚ୍ଛା, ଦେଖିଲ, ଆମର ସେ ଦେଇଥିଲା ଏଇ ଯୋଉ ଏବିଟା PQ ସହିତ ସମାନ୍ତର ବା PQଟା AB ସହିତ ସମାନ୍ତର। ଆଚ୍ଛା, ଯଦି ଏଇ ଟୋଟାଲଟା ଆ ସହିତ ସମାନ୍ତର ହେଉଛି, ତାହେଲେ ଏଇଠୁ ଏତିକି ଭାଗ ବି ଆ ସହିତ ସମାନ୍ତର ହବ ନା ନାହିଁ? ତାହେଲେ ଆମେ କ'ଣ ପାଇବା ନା PRଟା ସମାନ୍ତର ହବ କାହା ସହିତ? AB ସହିତ। ବୁଝିହେଲା? ତାହେଲେ ଆମେ ଯଦି ଏବେ ଏଇ ଟ୍ରାଙ୍ଗେଲଟା ନେବା, ADB। ତାହେଲେ ଟ୍ରାଙ୍ଗେଲ ADB ରେ ଆମେ ପାଇଲେ ଏଇଟା ସମାନ୍ତର ଆ ସହିତ। ତାହେଲେ ଏଠି ଆମେ ଥିଓରମ୍ 1 ପୁଟ୍ କରିପାରିବା। ତାହେଲେ ପୁଟ୍ କରିକି କ'ଣ ପାଇବା ନା AP by DP equal to କେତେ ହବ? BR by DR। ଏତିକି ପାଇପାରିବା ନା ନାହିଁ? ଥିଓରମ୍ 1 ପୁଟ୍ କରିଦେଲେ ଏଇଟା ଆ ସହିତ ସମାନ୍ତର, ତାହେଲେ ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା ସହିତ ସମାନ ହବ। ବୁଝିହେଲା? ଏତିକି ପାଇଲେ। ପୁଣି ଗିଭେନ୍ କ୍ୱେଶ୍ଚିନ୍ରେ ଦେଇଛି କ'ଣ? AP equal to DP। ତାହେଲେ ଏଇ ଯେଉଁ ରେସିଓଟା ଆମର କେତେ ହେଇଯିବ? 1 ହେଇଯିବ। ତାହେଲେ କ'ଣ ପାଇବା ନା 1 equal to BR by DR। ତାହେଲେ ଏଇଥିରୁ କ'ଣ ପାଇବା ନା BR equal to DR ହବ। ପାଇଗଲେ ଏଇଟା। ଏଇଟା ମନେ ରଖିବ, ଏଇଟା ପାଇଗଲେ। ଆଚ୍ଛା, ତାପରେ ଏବେ ସେକେଣ୍ଡ କେସ୍କୁ ଯିବା। ଏଇଟା ପାଇଲେ, ଏବେ କ'ଣଟା ପାଇଲେ ତମେ ଲେଖିଦେବ। ତାହେଲେ ଆମେ କ'ଣ ପାଇଲେ ନା AP equal to DP ପାଇଲେ, ସେଇଟା ତ ଦେଇଛି, ଛାଡ଼। ଆମେ ପାଇଲେ ଏବେ କ'ଣ ନା BR equal to DR ସହିତ। ବୁଝିହେଲା? ଆଚ୍ଛା, ଆମକୁ ଗିଭେନ୍ କ୍ୱେଶ୍ଚିନ୍ରେ ଦେଇଥିଲା ଏଇଟା ଆ ସହିତ ସମାନ୍ତର, ଏବିଟା ସମାନ୍ତର ହେଉଛି କାହା ସହିତ? CD ସହିତ। ତାପରେ ପୁଣି ଆମେ ପାଇଲେ ଏଇ ଯେଉଁ ରେଖାଟା ଆ ସହିତ ସମାନ୍ତର, ତାମାନେ ଇନଡାଇରେକ୍ଟଲି ଏଇଟା ଆ ସହିତ ସମାନ୍ତର ହେଇଯିବ ନା ନାହିଁ? ତାହେଲେ ସେ କହିଲା PQଟା ସମାନ୍ତର ହେଉଛି AB। ବୁଝିଲା? ପୁଣି ଦେଇଛି ଏବିଟା ସମାନ୍ତର ହେଉଛି କେତେ? CD। ତାହେଲେ PQଟା ବି CD ସହିତ ସମାନ୍ତର ହେଇଯିବ। PQ ସମାନ୍ତର CD ପାଇଗଲେ, PQଟା ସମାନ୍ତର CD ହେଲା। ଆଚ୍ଛା, ଯଦି ଏଇ ଲାଇନଟା ଆ ସହିତ ସମାନ୍ତର ହେଉଛି, ତାହେଲେ ଏଇଠୁ ଏତିକି ବି ତ ଆ ସହିତ ସମାନ୍ତର ହବ ନା ନାହିଁ? ତାହେଲେ କ'ଣ ପାଇବା ନା QRଟା ସମାନ୍ତର CD। ବୁଝିହେଲା? ତାପରେ ଏବେ ପୁଣି ନେବା କୋଉ ଟ୍ରାଙ୍ଗେଲ ନା BCD, ଏଇ ଟ୍ରାଙ୍ଗେଲଟା ନେବା। ବୁଝିହେଲା? ତାହେଲେ ଟ୍ରାଙ୍ଗେଲ BCD ରେ କ'ଣ ହବ? ଏଇଟା ଆ ସହିତ ସମାନ୍ତର, ତାହେଲେ ଏଇଟା ବାଇ ଏଇଟା ଇକ୍ୱାଲ ଟୁ ଏଇଟା ବାଇ ଏଇଟା ହବ। ତାହେଲେ କ'ଣ ପାଇବା ନା BR by DR equal to BQ by CQ ପାଇଗଲେ ଏତିକି। ଆଚ୍ଛା, ପୁଣି ଆମେ ଆଗରୁ ପାଇଛେ BR equal to DR, ତାହେଲେ ଏଇ ରେସିଓଟା ଆମର କେତେ ହବ? 1 ହବ। ତାହେଲେ 1 ପାଇଲେ କେତେ? BQ by CQ। ତାହେଲେ ଏଥିରୁ କ'ଣ ପାଇବା ନା BQ equal to CQ। ଆ ମାନେ କ'ଣ? ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ସେତିକି। ତାମାନେ ଏଇଟା ଇଣ୍ଡିକେଟ୍ କ'ଣ କରୁଛି? କ୍ୟୁଟା ହେଉଛି ମଧ୍ୟବିନ୍ଦୁ। ତାହେଲେ କ'ଣ ପାଇଲେ ନା କ୍ୟୁ ହେଉଛି BC ର ମଧ୍ୟବିନ୍ଦୁ। ବୁଝିହେଲା? ଏଇଟା ହିଁ ତ ପ୍ରମାଣ କରିବାକୁ ଥିଲା। ବୁଝିହେଲା? କେମିତି ହେଲା? ଆଚ୍ଛା, ତାପରେ ଏବେ କୋଉଠିକି ଯିବା? 10 ନମ୍ବର। ଆଚ୍ଛା, ଏବେ କୋଉଠିକି ଯିବା ନା 10 ନମ୍ବର। ଆଚ୍ଛା, ପଢ଼ 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। 10 ନମ୍ବର ଦେଲା ସିଏ ଯେ ABCD ଚତୁର୍ଭୁଜ। ଆଚ୍ଛା, ABCD ଗୋଟେ ଚତୁର୍ଭୁଜ, ଯେମିତି ଗୋଟେ ନେଇଯାଅ। ଚତୁର୍ଭୁଜ ମାନେ କ'ଣ? ଚାରି ଭୁଜ ଥିବ। ତ ସେଇଠି ସ୍ପେସିଫାଏ କରିନି ଯେ ABCDଟା କୋଉ ଟାଇପ୍ର ଚତୁର୍ଭୁଜ। ତ ଆମେ ABCD ଗୋଟେ ମନ ଇଚ୍ଛା ଚତୁର୍ଭୁଜ ନେଇଗଲେ। ନିଅ ABCD ହେଇଗଲା। ତାପରେ ସେ କହୁଛି ଯେ AB BC CD DA ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ PQRS। ଆଚ୍ଛା, ତ AB ର ମଧ୍ୟବିନ୍ଦୁ କିଏ ନା P ହେଲା, BC ର କିଏ Q, DC ର କିଏ R, ଆଉ DA ର କିଏ S। ସେ ଦେଇଛି ଏତିକି। ସେ କହିଛି ଯେ ପ୍ରମାଣ କର PQRS ଗୋଟେ ସାମାନ୍ତରିକ ଚିତ୍ର ହବ। ଆଚ୍ଛା, PQRS କୁ ତାହେଲେ ଯୋଡ଼ିବାକୁ ପଡ଼ିବ। ଯୋଡ଼। PQRS କୁ ଆମେ ଯୋଡ଼ିଦେଲେ, ତ ସିଏ କହୁଛି ଯେ PQRS ଗୋଟେ କ'ଣ ହବ? ସାମନ୍ତରିକ ଚିତ୍ର ହବ। ଆଚ୍ଛା, ସାମନ୍ତରିକ ଚିତ୍ର କ'ଣ ନା ଦୁଇ ଯୋଡ଼ା ବିପରୀତ ବାହୁ ଯାହାର ସମାନ୍ତର ଥିବ। ତ ଯଦି ଆମେ ଦେଖେଇଦେବା PQ ସମାନ୍ତର RS ଆଉ PS ସମାନ୍ତର QR, ତାହେଲେ ଆମର ପ୍ରୁଭ୍ ହେଇଯିବ। ଆଚ୍ଛା, ଦେଖ ଦେଖ କେମିତି ଦେଖେଇବା। ଆଚ୍ଛା, ଦତ୍ତରେ କ'ଣ ଦେଇଛି ନା ABCD ଏକ ଚତୁର୍ଭୁଜ, ବୁଝିହେଲା? ଆଚ୍ଛା, ABର ମଧ୍ୟବିନ୍ଦୁ କିଏ? P। BCର ମଧ୍ୟବିନ୍ଦୁ କିଏ? Q। CDର ମଧ୍ୟବିନ୍ଦୁ କିଏ? R। ଆଉ ADର ମଧ୍ୟବିନ୍ଦୁ ହେଉଛି, ଏଇଟା ଫାର୍ଷ୍ଟ ପାର୍ଟଟା 10 ନମ୍ବର, ମଧ୍ୟବିନ୍ଦୁ ହେଉଛି S। ଏତିକି ସେ ଦେଇଛି ଗିଭେନ୍। ତ ଆମକୁ ସେ ପଚାରିଛି ଯେ ପ୍ରମାଣ କର ଯେ ଯୋଉ PQRS ଟା ଗୋଟେ ହବ କ'ଣ? ସାମନ୍ତରିକ ଚିତ୍ର। PQRS ଏକ ସାମନ୍ତରିକ। ଆଚ୍ଛା, ହବ। ଆଚ୍ଛା, ଏଇଟା ପ୍ରୁଭ୍ କଲା ପୂର୍ବରୁ ଆମେ ଟିକେ ଅଙ୍କନ କରିବା। କ'ଣ ଅଙ୍କନ କରିବା ନା BD ଟାକୁ ଅଙ୍କନ କରିବା। ହେଲା, BD ଟାକୁ ଅଙ୍କନ କରିବା। କ'ଣ ଅଙ୍କନ କରିବା ନା BD କୁ ଅଙ୍କନ କରାଯାଉ। ବୁଝିହେଲା? BD କୁ ଅଙ୍କନ କରିବା। ଆଚ୍ଛା, ଆମେ ଜାଣିଛେ ପୂର୍ବରୁ ଆମେ ଗୋଟେ ଯେତେବେଳେ 3 ନମ୍ବର ମୁଁ ପଢ଼ଉଥିଲି, ମୁଁ ଗୋଟେ ଥିଓରମ୍ ପଢ଼େଇ ନଥିଲି, ଯଦି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ କ'ଣ ଯୋଡ଼ୁଥିବା ରେଖା ତୃତୀୟ ବାହୁ ସହ ସମାନ୍ତର ହବ, ଏଇଟା ପଢ଼ିଥିଲେ ନା ନାହିଁ? ତାହେଲେ ଏଠି ସେଇ ଥିଓରମଟାକୁ ଆପ୍ଲାଏ କରିବା। ପ୍ରମାଣ କର। ଆଚ୍ଛା, ପ୍ରମାଣ କେମିତି କରିବା ନା ଏଇ ଯୋଉ ଏସ୍ଟା ଏଡିର ମଧ୍ୟବିନ୍ଦୁ, ଆଚ୍ଛା ଏ ପିଟା ଏବିର ମଧ୍ୟବିନ୍ଦୁ, ତାହେଲେ PS ଯୋଉ ଜଏନ୍ କରୁଛି ସେଇଟା ସବୁବେଳେ କାହା ସହିତ ସମାନ୍ତର ହବ? BD ସହିତ ସମାନ୍ତର ହବ। ସେ ଯୋଉ ଥିଓରମ୍ ପଢ଼ିଥିଲେ, ଯେକୌଣସି ଗୋଟେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖା ତୃତୀୟ ବାହୁ ସହିତ ସମାନ୍ତର। ତାହେଲେ ଟ୍ରାଙ୍ଗେଲ ABD ରେ, ତ୍ରିଭୁଜ ABD ରେ ଆମେ କ'ଣ ପାଇଲେ ନା S ହେଉଛି AD ର ମଧ୍ୟବିନ୍ଦୁ, ହେଲା। ଆଉ କ'ଣ ନା ପି ହେଉଛି କାହାର ମଧ୍ୟବିନ୍ଦୁ? AB ର ମଧ୍ୟବିନ୍ଦୁ। ତାହେଲେ ସେ ମଧ୍ୟବିନ୍ଦୁ ଦିଟାକୁ ଯୋଗ କରୁଥିବା ରେଖା କୋଉଟା? PS ଟା ସମାନ୍ତର ହବ କାହା ସହିତ ନା BD ସହିତ ସମାନ୍ତର ହବ। ଏଇଟା ପାଇଲେ ଫାର୍ଷ୍ଟ ଇକ୍ୱେସନ, ବୁଝିହେଲା? ସେମିତି ନୁହେଁ, ଏଇ ତଳ ତ୍ରିଭୁଜ BCD, ଏବେ ନବା କୋଉଥିରେ ନା BCD ରେ। ଆଚ୍ଛା, BCD ରେ ବି ସେଇ ସେମ୍ କେସ୍। କ'ଣ ପାଇଁ ନା Q ଟା ହେଉଛି କାହାର? BC ର ମଧ୍ୟବିନ୍ଦୁ, R ଟା ହେଉଛି କାହାର? CD ର ମଧ୍ୟବିନ୍ଦୁ। ତାହେଲେ ଯୋଉ QR କୁ ଯୋଗ କରୁଥିବା ରେଖା ତୃତୀୟ ବାହୁ ସହିତ ସମାନ୍ତର ହବ। ତାହେଲେ କ'ଣ ପାଇଲେ ନା QR ଟା ଆ ସହିତ ସମାନ୍ତର, ବୁଝିହେଲା କି? ତାହେଲେ ସେମିତି ପାଇବା କ'ଣ ନା Q ଟା ହେଉଛି କାହାର ମଧ୍ୟବିନ୍ଦୁ? BC ର ମଧ୍ୟବିନ୍ଦୁ। ଆଚ୍ଛା, R ଟା ହେଉଛି କାହାର ନା CD ର ମଧ୍ୟବିନ୍ଦୁ, ବୁଝିହେଲା? ତାହେଲେ କ'ଣ ନା ଏଇ ଯୋଉ Q ଆଉ R କୁ ଯୋଗ କରୁଥିବା ରେଖା, ତାମାନେ QR ଟା କାହା ସହିତ ସମାନ୍ତର ହବ? BD ସହିତ ସମାନ୍ତର ହବ, ବୁଝିହେଲା? ଆଚ୍ଛା, ଏତିକି ଆମେ ପାଇଗଲେ। ତାହେଲେ କ'ଣ ହବ ନା ଇକ୍ୱେସନ 1 ଆଉ 2 ରୁ ଆମେ କ'ଣ ପାଇବା? ଇକ୍ୱେସନ 1 ଆଉ 2 ରୁ ପାଇବା PS ଟା ସମାନ୍ତର BD, ପୁଣି QR ଟା ସମାନ୍ତର BD। ତାହେଲେ କ'ଣ ହବ ନା ଏଇଟା ଆ ସହିତ ସମାନ୍ତର ହବ। ତାହେଲେ କ'ଣ ପାଇବା ନା PS ଟା ସମାନ୍ତର ହବ QR ସହିତ। ଦେଖ, ଆମେ ଗୋଟେ ପାର୍ଟ ପାଇଗଲେ। ମୁଁ କ'ଣ କହିଥିଲି? PQRS ଟା ସାମନ୍ତରିକ ଚିତ୍ର କେତେବେଳେ ହବ? କେତେ ହବ? ଯେତେବେଳେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ତାମାନେ PQ ଟା ସମାନ୍ତର ହବ SR, ଆଉ କ'ଣ ନା PS ଟା ସମାନ୍ତର ହବ କାହା ସହିତ? QR। ଦେଖ, ଆମେ ଗୋଟେ ପାର୍ଟ ପ୍ରୁଭ୍ କରିଦେଲେ, ମାନେ ଏଇଟା ଆମର ପ୍ରୁଭ୍ ହେଇଗଲା।
ଏବେ ସେକେଣ୍ଡ ପାର୍ଟରେ କ'ଣ ପ୍ରୁଭ୍ କରିବା ନା PQଟା ସମାନ୍ତର ହେବ କାହା ସହିତ? SR ସହିତ ସମାନ୍ତର ହେବ। ଆଚ୍ଛା ଦେଖ, ଚିତ୍ରକୁ ଖାଲି ଟିକେ ମୋଡିଫାଏ କରିଦେବା। ଆଚ୍ଛା, ଚିତ୍ରକୁ ମୋଡିଫାଏ କରିବା। ଦେଖ କ'ଣ ମୋଡିଫାଏ କରିବା। ସେଠି ଆମେ କ'ଣ ନା BD ଅଙ୍କନ କରିଥିଲେ, ଏଠି ଅଙ୍କନ କରିବା କ'ଣ ନା AC ଅଙ୍କନ କରିବା। ବୁଝିହେଲା କି? AC ଅଙ୍କନ କ'ଣ କଲେ ଦେଖ କ'ଣ ହବ। AC କୁ ଅଙ୍କନ କରିବା। ବୁଝିହେଲା? AC କୁ ଅଙ୍କନ କରିବା, ଏଇଟା ଆମେ ଅଲରେଡି ପାଇଯାଇଛେ। ବୁଝିହେଲା କି? AC କୁ ଅଙ୍କନ କଲେ କ'ଣ ହବ ଦେଖ। ଆଚ୍ଛା, AC କୁ ଅଙ୍କନ କରିବା। ଆଚ୍ଛା, AC କୁ ଅଙ୍କନ କଲେ ମୁଁ ଯଦି ଏଇ ଟ୍ରାଙ୍ଗେଲଟା ନେବି, ABC, ତ୍ରିଭୁଜ ABC, ମାନେ ଏଇ ଟ୍ରାଙ୍ଗେଲଟା କୋଉଟା କହିଲ? ଏଇଟା ଉପରଟା, ବୁଝିପାରୁଛ କି? ଏଇ ଟ୍ରାଙ୍ଗେଲଟା ନେଲେ ପିଟା ହେଉଛି ଆର ମଧ୍ୟବିନ୍ଦୁ, କ୍ୟୁଟା ହେଉଛି ଆର ମଧ୍ୟବିନ୍ଦୁ। ତାମାନେ PQ କୁ ଯୋଉ ରେଖାଟା ଯୋଡୁଛି ସିଏ ଆ ସହିତ କ'ଣ ହବ? AC ସହିତ ସମାନ୍ତର ହବ। ତାହେଲେ କ'ଣ ପାଇବା? ଟ୍ରାଙ୍ଗେଲ ABC ରେ ସେମିତି ଲେଖିବ, P ହେଉଛି କାହାର ମଧ୍ୟବିନ୍ଦୁ? AB ର ମଧ୍ୟବିନ୍ଦୁ। ଆଉ Q ହେଉଛି କାହାର ମଧ୍ୟବିନ୍ଦୁ? BC ର ମଧ୍ୟବିନ୍ଦୁ। ତାହେଲେ କ'ଣ ପାଇବା ନା PQ ଟା ସମାନ୍ତର ହବ କାହା ସହିତ? AC ସହିତ। ଏଇଟା ଇକ୍ୱେସନ୍ 1 ନିଅ କିମ୍ବା 3 ନିଅ, 1 2 ଅଲରେଡ଼ି ନେଇଥିଲ, ଏଇଟା ଇକ୍ୱେସନ୍ 3। ବୁଝିହେଲା? ତାହେଲେ PQ ଟା ଆ ସହିତ ସମାନ୍ତର ହେଲା। ସେମିତି ମୁଁ ଯଦି ଏଇ ଟ୍ରାଙ୍ଗେଲଟା ନେବି, A D ଆଉ C, ତାହେଲେ ଟ୍ରାଙ୍ଗେଲ ADC ରେ କ'ଣ ହବ? ADC ରେ କ'ଣ ପାଇବ ନା ସେମିତି S ଟା ହେଉଛି କାହାର ମଧ୍ୟବିନ୍ଦୁ? AD ର ମଧ୍ୟବିନ୍ଦୁ। R ଟା ହେଉଛି କାହାର? CD ର ମଧ୍ୟବିନ୍ଦୁ। ବୁଝିହେଲା କି? ତାହେଲେ S ହେଲା କାହାର? AD ର ମଧ୍ୟବିନ୍ଦୁ। ଆଉ R ହେଲା କାହାର? CD ର ମଧ୍ୟବିନ୍ଦୁ। ବୁଝିହେଲା? ଏତିକି ପାଇଗଲେ। ତାହେଲେ କ'ଣ ହବ ନା RS ଯୋଉ ଜଏନ୍ କରୁଥିବ, RS କୁ ଯୋଗ କରୁଥିବା ରେଖାଟା AC ସହିତ କ'ଣ ହବ? ସମାନ୍ତର ହବ। ତାହେଲେ RS ଟା କାହା ସହିତ ସମାନ୍ତର ହେଲା? AC ସହିତ। ଏଇଟା ହେଲା ଇକ୍ୱେସନ୍ 4। ତାହେଲେ ଏଇ ଦୁଇଟା ଇକ୍ୱେସନ୍ରୁ ଆମେ କ'ଣ ପାଇବା? ଏଇଟା ଆଉ ଏଇଟାରୁ, ଏଇ ଦୁଇଟାରୁ ପାଇବା କ'ଣ ନା PQ ଟା ସମାନ୍ତର ହେଇଯିବ କାହା ସହିତ? RS ସହିତ। ବୁଝିହେଲା? ତାହେଲେ ଆମେ ପାଇଗଲେ, ଦେଖ ଦୁଇଟା ଆଗ ମିଳିଗଲା ଆମକୁ। ଏଇ ବାହୁଟା ଆ ସହିତ ସମାନ୍ତର, ଏଇ ବାହୁଟା ଆ ସହିତ ସମାନ୍ତର। ତାହେଲେ କ'ଣ ହେଇଯିବ? PQRS ଗୋଟେ ସାମନ୍ତରିକ ଚିତ୍ର। ତାହେଲେ ଇମ୍ପ୍ଲାଇଜ କ'ଣ ହେଇଯିବ ନା PQRS ଏକ କ'ଣ ହବ? ସାମନ୍ତରିକ ଚିତ୍ର। ବୁଝିହେଲା? ପ୍ରୁଭଡ। ଏଇଟା ଆମକୁ ପ୍ରୁଭ୍ କରିବାର ଥିଲା। ବୁଝିହେଲା? କିଛି ନାହିଁ, ଖାଲି ସିମ୍ପଲ ଅଙ୍କନ କରିକି ଆମେ ପାଇଯିବା। ଫାଷ୍ଟ BD ଅଙ୍କନ କରିବା, ଏଇ ଦୁଇଟା ଟ୍ରାଙ୍ଗେଲରୁ ମିଳିଯିବ ଆମକୁ ଯାହା ପାଇବାର ଥିବ, ଏଇଟା ସମାନ୍ତର ଏଇଟା। ତାପରେ AC ଅଙ୍କନ କରିବା, ଏଇ ଦୁଇଟା ଟ୍ରାଙ୍ଗେଲରୁ ଆମେ ପାଇଯିବା ଯେ ଏଇଟା ସମାନ୍ତର ଏଇଟା। ତ ବିପରୀତ ବାହୁ ମାନେ ସମାନ୍ତର ହେଇଗଲେ, ତାହେଲେ କ'ଣ ପାଇଯିବା? ଏଇ ଟୋଟାଲଟା, ମାନେ ଏଇ ଯୋଉ PQRS ଟା ଗୋଟେ କ'ଣ ସାମନ୍ତରିକ ଚିତ୍ର। ବୁଝିହେଲା? ଆଚ୍ଛା, ଏବେ ଆର କୋଉଠିକି ଯିବା ନା ସେକେଣ୍ଡ ପାର୍ଟକୁ ଯିବା। ଚିତ୍ରଟା ଟିକେ ଆଉଥରେ କରିଦବା। ଆଚ୍ଛା, ଚିତ୍ର କ'ଣ ଦେଇଛି? ABCD ଗୋଟେ ଚତୁର୍ଭୁଜ ନେଇଥିଲେ। PQRS ତାର ମଧ୍ୟବିନ୍ଦୁ। PQRS ABCD ଏତିକି ପାଇଥିଲେ। ତ ଏବେ ଆମକୁ ସେ ପ୍ରମାଣ କରିବାକୁ କ'ଣ ଦେଇଛି? ଆଚ୍ଛା, ପ୍ରମାଣ କ'ଣ କରିବାକୁ ଦେଇଛି? ଗିଭେନ୍ ସେଇ ସେମ୍ ଦେଇଛି ଯେ PQRS ଗୋଟେ ହେଉଛି କ'ଣ ନା, ସରି, ABCD ଗୋଟେ ଚତୁର୍ଭୁଜ ଆଉ PQRS ଯଥାକ୍ରମେ କ'ଣ AB, BC, CD ଆଉ DA ର ମଧ୍ୟବିନ୍ଦୁ। ହେଲେ ପ୍ରମାଣ କର ଯେ ସେ ଯେଉଁ PQR, ଆଚ୍ଛା, ଆ ସହିତ ଆଉ ଗୋଟେ ଆଡିସନାଲ କଣ୍ଡିସନ ଦେଇଛି ଆମକୁ, ଆଉ ଗୋଟେ ଏକ୍ସଟ୍ରା କଣ୍ଡିସନ ଦେଇଛି। ସେ କ'ଣ କରିଛି ନା ଆର କର୍ଣ୍ଣ ଗୁଡ଼ାକୁ ଯୋଡ଼ି ଦେଇଛି। ସେ କହୁଛି ଯଦି ABCD ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେବେ। ଦେଖ, AC ଆଉ BD କୁ ଅଙ୍କନ କର। ABCD ର କର୍ଣ୍ଣ ଦୁଇଟା କିଏ? ସେ ମନେକର M ବିନ୍ଦୁରେ ଛେଦ କଲା, ହେଲା। ତାହେଲେ ସେ କହୁଛି ଏଇଟା କ'ଣ ପରସ୍ପର ପ୍ରତି ଲମ୍ବ ହବ, ତାହେଲେ ଏଇ ଆଙ୍ଗେଲଟା କେତେ ହବ ଆମର? 90 ଡିଗ୍ରୀ ହବ। ତ ମନେକର ଏଇଠି ଦୁଇଟା ପଏଣ୍ଟ, ଏଇଟା E, ଏଇଟା F, ବୁଝିଲେ କି? ତ ଆମେ ପ୍ରମାଣ କରିବା ଯେ PQRS ଟା କ'ଣ ହବ? ଗୋଟେ ଆୟତ ଚିତ୍ର ହବ। ଦେଖ, ଦତ୍ତ ଆମକୁ କ'ଣ ଦେଇଛି? ABCD ଏକ କ'ଣ ଚତୁର୍ଭୁଜ, ବୁଝିଗଲା? ଏତିକି ଦେଇଛି। ତାହେଲେ PQR ଓ S ଯଥାକ୍ରମେ କ'ଣ AB, BC, CD ଓ DA ର ମଧ୍ୟବିନ୍ଦୁ। ତା ସହିତ କ'ଣ ଦେଲା ନା ABCD ର କର୍ଣ୍ଣ ଦିଟା, କର୍ଣ୍ଣ ଦିଟା କିଏ କିଏ ହବ? AC ଆଉ BD, ସେ ଦିଟା ପରସ୍ପର ପ୍ରତି ଲମ୍ବ ହେବେ। ତାହେଲେ କ'ଣ ନା AC perpendicular to BD, ଏଇଟା ସେ ଦେଇଦେଇଛି। ତାହେଲେ ଏଇ ଯୋଉ ଆଙ୍ଗେଲ ମେକ୍ କରିବେ ସେଇଟା ହବ କେତେ? 90 ଡିଗ୍ରୀ। ଆମେ ପ୍ରମାଣ କରିବା। କ'ଣ ପ୍ରମାଣ କରିବା? ପ୍ରମାଣ କରିବା ଯେ PQRS ଏକ କ'ଣ ହବ? ଆୟତ ଚିତ୍ର ହବ। ଆଚ୍ଛା, PQRS କଥା ଭୁଲିଯାଅ। ଆଗେ ଆମେ କ'ଣ କରିବା ନା ଏଇ ଛୋଟ ଅଂଶଟାକୁ ପ୍ରୁଭ୍ କରିବା, ହେଲା। ଯଦି ଏଇଟା ଗୋଟେ ଆୟତ ଚିତ୍ର ହେଲା, ସିମିଲାରଲି ଏଇଟା ବି ହବ ଆୟତ ଚିତ୍ର, ଏଇଟା ବି ହବ, ଏଇଟା ବି ହବ। ତ ଯଦି ଚାରିଟା ଯାକ ଆୟତ ଚିତ୍ର ହେଲାଣି, ତାଙ୍କ ଦ୍ୱାରା ଯୋଉଟା ଗଠନ ହଉଛି ସେଇଟା ବି ଗୋଟେ ଆୟତ ଚିତ୍ର ହବ ନା ନାଇଁ? ତ ଆଗେ ଆମେ ଏଇ ପାର୍ଟଟାକୁ ଚେକ୍ କରିବା। ଦେଖ କେମିତି ଚେକ୍ କରିବା। ପ୍ରମାଣ। ଆଚ୍ଛା, ADB, ଆଚ୍ଛା, ଏଇ ଟ୍ରାଙ୍ଗେଲଟାକୁ ନବା। ଏଇ ଟ୍ରାଙ୍ଗେଲ ଫାର୍ଷ୍ଟ ପାର୍ଟରେ, ଏଇଟା ସେକେଣ୍ଡ ଏଇ ପାର୍ଟଟା ଆର ହେଲା। ଫାର୍ଷ୍ଟ ପାର୍ଟରେ ଆମେ ପ୍ରୁଭ୍ କଲେ କ'ଣ ନା ଏଇ ଟ୍ରାଙ୍ଗେଲର ଏଇ ଯେଉଁ PS ଟା BD ସହିତ କ'ଣ ସମାନ୍ତର। ତାହେଲେ କ'ଣ ପ୍ରୁଭ୍ କଲେ ଆମେ? PS ଟା ସମାନ୍ତର ହେଉଛି କାହା ସହିତ? BD ସହିତ। ପ୍ରୁଭ୍ ହେଇଗଲା। ଆଚ୍ଛା, ତାପରେ ଏଇ ABC ତ୍ରିଭୁଜ ନିଅ। ଏଇ ABC, ଏଇ ତ୍ରିଭୁଜରେ, ଆଚ୍ଛା, ଏଇ ତ୍ରିଭୁଜରେ କ'ଣ ପାଇଥିଲେ? PQ ଟା ସମାନ୍ତର ହେଉଛି କାହା ସହିତ? AC ସହିତ। ତ ଏଇଟା କୋଉ ଟ୍ରାଙ୍ଗେଲରେ? ଟ୍ରାଙ୍ଗେଲ ABD ରେ। ସେମିତି ଟ୍ରାଙ୍ଗେଲ ABC ରେ କ'ଣ ପାଇଲେ ନା PQ ଟା ସମାନ୍ତର ହେଉଛି କାହା ସହିତ? AC ସହିତ। ଆଚ୍ଛା, ଯଦି ଏଇ ଟୋଟାଲ ପାର୍ଟଟା ଆ ସହିତ ସମାନ୍ତର ହେଉଛି, ତାହେଲେ ଏଇଠୁ ଏତିକି ପାର୍ଟ ଆ ସହିତ ସମାନ୍ତର ହବ ନା ନାହିଁ? ତାହେଲେ ଏଇ ଦୁଇଟାର ଆମେ କ'ଣ ପାଇବା ନା PE ଟା ସମାନ୍ତର ହବ କାହା ସହିତ? FM ସହିତ। ଓ କ'ଣ ନା ଏଇ ଯୋଉ ପାର୍ଟଟା ଏଇଥିରୁ ପାଇବା, ଫାର୍ଷ୍ଟ ପାର୍ଟରୁ। ଏଇ ଯୋଉ DF ଟା ସମାନ୍ତର ହବ କାହା ସହିତ? EM ସହିତ। ତାହେଲେ କ'ଣ ପାଇବା? ଏଇଟା ଓ DF ଟା ସମାନ୍ତର ହବ କାହା ସହିତ? ME ସହିତ। ପାଇଗଲେ। ଆଚ୍ଛା, ମୁଁ କ'ଣ କହିଥିଲି ପୂର୍ବରୁ? ଟିକେ ପୂର୍ବରୁ କୁହାହେଇଥିଲା, ଯଦି ଗୋଟେ ଚିତ୍ରର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲା, ସେଟା ସାମାନ୍ତରିକ ଚିତ୍ର। ତାହେଲେ ଦେଖ, ଏଇଟା ସମାନ୍ତର ଏଇଟା, ଏଇଟା ସମାନ୍ତର ଏଇଟା। ତାହେଲେ ଏଇ ଯୋଉ ଚିତ୍ରଟା ଆମର, ଏଇଟା ହଉଛି P ରେ। ତାହେଲେ ଏଇ ଯୋଉ PEMF, ଏଇଟା ଗୋଟେ କ'ଣ ହେଇଯିବ? ସାମାନ୍ତରିକ ଚିତ୍ର ହେଇଗଲା। ତାହେଲେ କ'ଣ ହେଲା? PEMF କ'ଣ ହେଇଗଲା? ଏକ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ର ଆମର ହେଇଗଲା। ଆଚ୍ଛା, ତାପରେ କ'ଣ ଜାଣିଛେ ନା ଆମର ଏଇ ଯୋଉ AC ଆଉ BD ପରସ୍ପର ପ୍ରତି ଲମ୍ବ, ଏଇ ଆଙ୍ଗେଲଟା ହେଉଛି କେତେ? 90 ଡିଗ୍ରୀ। ତାମାନେ କୋଉ ଆଙ୍ଗେଲଟା 90 ଡିଗ୍ରୀ ହେଇଗଲା? EMF।
ହେଇଗଲା କେତେ? 90 ଡିଗ୍ରୀ। ବୁଝାଉଛି କି? ତ ଫାଷ୍ଟ ପାଇଲେ ଏଇ ଯୋଉ ଚିତ୍ରଟା, ଏଇଟା ହେଉଛି ଗୋଟେ ସାମନ୍ତରିକ ଚିତ୍ର, ତାର ଆଙ୍ଗେଲ ହେଉଛି କ'ଣ ନା 90 ଡିଗ୍ରୀ। ତ ଆମେ ପଢ଼ିଛେ ଗୋଟେ ସାମନ୍ତରିକ ଚିତ୍ର ଯାହାର କୋଣର ପରିମାଣ 90 ଡିଗ୍ରୀ, ସେଇଟା କ'ଣ? ଆୟତଚିତ୍ର। ତାହେଲେ ଦେଖ, ଏଇଟା ଗୋଟେ ସାମନ୍ତରିକ ଚିତ୍ର ଥିଲା, ଆର କୋଣର ପରିମାଣ ବି 90 ଡିଗ୍ରୀ। ତାହେଲେ ସେଇଟା ଆମେ କ'ଣ ପାଇଯିବା? ଏଇ ଯୋଉ PEMF ଟା କ'ଣ ହେଇଯିବ? ଗୋଟେ ଆୟତଚିତ୍ର ହେଇଯିବ। କ'ଣ ହେଇଯିବ? ଆୟତଚିତ୍ର ହେଇଗଲା। ତାହେଲେ ଆମେ ପାଇଗଲେ କ'ଣ? ଏଇ ରିଜିଅନଟା ଗୋଟେ ଆୟତଚିତ୍ର। ବୁଝିହେଲା? ତ ସିମିଲାରଲି ଏଇ ରିଜିଅନଟା ବି ଗୋଟେ ଆୟତଚିତ୍ର ହବ ବୋଲି ଆମେ ପ୍ରମାଣ କରିପାରିବା। ଡିଟୋ ଏଇ ୱେରେ ଏଇ ରିଜିଅନଟା ବି ଗୋଟେ ଆୟତଚିତ୍ର ହବ ବୋଲି ପ୍ରମାଣ କରିପାରିବା। ସେମିତି ଏଇଟାକୁ ବି କରିପାରିବା। ତ ଆମର ଏଇ ଯୋଉ ଦେଖ PQRS ଟା, ସେ କ'ଣ ଏଇ ଚାରିଟା ଦ୍ୱାରା ଗଠନ ହେଇଛି। ତ ଯଦି ଏଇ ଚାରିଟାକ କ'ଣ ଆୟତଚିତ୍ର ହେଲା, ତାମାନେ କ'ଣ PQRS ଟା ବି ଗୋଟେ ଆୟତଚିତ୍ର ନା ନାଇଁ? ତ ସେଇଥିରୁ ଆମେ ପ୍ରୁଭ୍ କରିପାରିବା କ'ଣ ନା PQRS କ'ଣ ହବ? ଏକ ଆୟତଚିତ୍ର ହବ। ବୁଝିହେଲା? ପ୍ରୁଭଡ। ଆମକୁ ଏଇଟା ପ୍ରୁଭ୍ କରିବାର ଥିଲା। ବୁଝିହେଲା? ଆଚ୍ଛା, ଆଉ ଟିକେ ସିମ୍ପଲି କହିଦଉଛି। ଆଚ୍ଛା, ସେ ଆମକୁ ଗୋଟେ ଚତୁର୍ଭୁଜ ଦେଇଛି ABCD ଦେଲା। ତ PQRX ତାର ମଧ୍ୟବିନ୍ଦୁକୁ ସବୁ ଜଏନ୍ କରୁଛି। PQRS ADCB ଏତିକି ଦେଇଛି। ତ ସିଏ ପ୍ରମାଣ କରିବାକୁ କହିଛି ଯେ ଯଦି AC ଆଉ BD ପରସ୍ପର ପ୍ରତି ଲମ୍ବ ହୁଅନ୍ତି। ଆଚ୍ଛା, AC BD ମନେକର ଆଗେ ଛେଦ କଲେ କୋଉ ପଏଣ୍ଟରେ? ଏମ୍ ପଏଣ୍ଟରେ। ତାମାନେ ଏମ୍ ପଏଣ୍ଟରେ ସେମାନେ କ'ଣ 90 ଡିଗ୍ରୀ ଆଙ୍ଗେଲ ଦେବେ, କାହିଁକିନା ପରସ୍ପରକୁ ଲମ୍ବ ସେ କହିଛି। ଯଦି ହୁଅନ୍ତି ତାହେଲେ ପ୍ରମାଣ କର ଏଇ ଯୋଉ PQRS ଟା ଗୋଟେ କ'ଣ ହବ? ଆୟତଚିତ୍ର ହବ। ବୁଝିହେଲା କି? ଆମେ ଆଗେ ପ୍ରୁଭ୍ କରିଦେବା। ଏଇ PQRS ର ଗୋଟେ ପାର୍ଟ ନେଇଯିବା। ମନେକର ଏଇ ପାର୍ଟଟା ମୁଁ ନେଲି। ଯଦି ମୁଁ ପ୍ରମାଣ କରିଦେବି ଏଇଟା ଗୋଟେ ଆୟତଚିତ୍ର ହବ, ତାହେଲେ ଏଇ ଟୋଟାଲଟା ଗୋଟେ ଆୟତଚିତ୍ର ହବ। ବୁଝିହେଲା କି? ଆଚ୍ଛା, ପ୍ରମାଣ କର। ମନେକର ନେଲି AEF ହେଲା। ତ ଆମେ ପ୍ରିଭିୟସ୍ ପାର୍ଟରେ ପ୍ରୁଭ୍ କରିଥିଲେ କ'ଣ? PS ଟା ସମାନ୍ତର କାହା ସହିତ? BD ସହିତ। ତାହେଲେ ଏଇଠୁ ଏତିକି ପାର୍ଟ ଆ ସହିତ ସମାନ୍ତର ହବ। ତାହେଲେ କ'ଣ ପାଇବା? PF ଟା ହବ ସମାନ୍ତର କାହା ସହିତ? EM ସହିତ। ଆଚ୍ଛା, ସିମିଲାରଲି କ'ଣ ପାଇଥିଲେ ନା PQ ଟା ସମାନ୍ତର ହଉଛି AC। ତାହେଲେ ଏଇଠୁ ଏତିକି ପାର୍ଟଟା ସମାନ୍ତର ହବ କାହା ସହିତ? ଆ ସହିତ। ତାହେଲେ କ'ଣ ପାଇବା ନା PE ଟା ସମାନ୍ତର ହବ FM ସହିତ। ଆଚ୍ଛା, କୁହାହେଇଥିଲା ଗୋଟେ ଚତୁର୍ଭୁଜ ଯାହାର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ସେଇଟା ହବ କ'ଣ? ସାମାନ୍ତରିକ ଚିତ୍ର। ତାହେଲେ ଏଇ ଯୋଉ ଚିତ୍ରଟା PEFM ବା PEMF ଟା, ସେଇଟା ଗୋଟେ କ'ଣ ହେଇଯିବ? ସାମାନ୍ତରିକ ଚିତ୍ର ହେଇଗଲା। ବୁଝିହେଲା? ଆଚ୍ଛା, ତାପରେ ପୁଣି କ'ଣ ଆମକୁ ଗିଭେନ୍ ଦେଇଛି? ଏଇ ଆଙ୍ଗେଲଟା କେତେ? ଏଇ କୋଣଟା 90 ଡିଗ୍ରୀ। ଏଇ କୋଣଟା କ'ଣ? EMF କୋଣ। EMF କୋଣ ହେଲା କେତେ? 90 ଡିଗ୍ରୀ। ତ ଆମେ ଜାଣିଛେ ଗୋଟେ ସାମନ୍ତରିକ ଚିତ୍ର ଯାହାର ଗୋଟେ କୋଣର ପରିମାଣ ହେଉଛି 90 ଡିଗ୍ରୀ, ସେଟା କ'ଣ? ଆୟତଚିତ୍ର। ତାହେଲେ ଏଇଟା କ'ଣ ହେଇଯିବ ଏବେ? ଏଇଟା ହେଇଗଲା ଗୋଟେ ଆୟତଚିତ୍ର। ବୁଝିହେଲା କି? ତ ଏଇ ଯୋଉ PQRS ର ଗୋଟେ ପାର୍ଟ ହେଇଗଲା ଆୟତଚିତ୍ର। ତାହେଲେ ଏ ଆଉ ସବୁ ପାର୍ଟ ବି କ'ଣ ସିମିଲାରଲି ଆୟତଚିତ୍ର ବୋଲି ପ୍ରୁଭ୍ କରିହବ। ତାହେଲେ ଏ ଟୋଟାଲ PQRS ଟା କ'ଣ ହେଲା? ଗୋଟେ ଆୟତଚିତ୍ର ହେଇଗଲା। ବୁଝିହେଲା? ଏବେ ଆମେ କୋଉଠିକି ଯିବା? 11 ନମ୍ବର। ଆଚ୍ଛା, 11 ନମ୍ବର ଆଗେ ଚିତ୍ର କ'ଣ ଦେଇଛି କରିଦେବା।
ଏଇଟା କ'ଣ ହେଲା? A B C M S C କୁ ଜଏନ୍ କରିଦେବା। Q R P। ଆଚ୍ଛା, ଏତିକି ଆମର ସେ ଦେଇଛି। ସେ କହିଲା କ'ଣ ଗିଭେନ୍ ଦେଲା ଦେଖ, ଦତ୍ତ କ'ଣ ଦେଲା? ଦତ୍ତ ସେ କହୁଛି ଯେ ABC ହେଉଛି ଗୋଟେ ତ୍ରିଭୁଜ ହେଲା। ABC ହେଉଛି କ'ଣ? ସରି, ଏକ କ'ଣ ତ୍ରିଭୁଜ। ଆଚ୍ଛା, ତ୍ରିଭୁଜରେ ସେ କହୁଛି କ'ଣ ନା BA ବାହୁଟା ସମାନ୍ତର ହେଉଛି CM। ତାମାନେ ଏଇ ଯେଉଁ ବାହୁଟା CM ସହିତ ସମାନ୍ତର। BAଟା କାହା ସହିତ ସମାନ୍ତର ନା CM ସହିତ ସମାନ୍ତର। ବୁଝିହେଲା? ଆଉ କ'ଣ ନା AB ର ମଧ୍ୟବିନ୍ଦୁ ହେଉଛି P। AB ର ମଧ୍ୟବିନ୍ଦୁ ହେଉଛି କିଏ? P। ତାମାନେ କ'ଣ ନା AP ଯେତିକି ହବ PB ସେତିକି ହବ। ବୁଝିହେଲା? ତାପରେ ସେ କ'ଣ କହୁଛି ନା PQ ଟା ସମାନ୍ତର AC। ଏଇ ଯେଉଁ PQ ଟା ଏଇଟା AC ସହିତ ସମାନ୍ତର ହବ। PQ ଟା କ'ଣ ନା ସମାନ୍ତର AC। ବୁଝିହେଲା? ଆଚ୍ଛା, ଆଉ କ'ଣ ଦେଇଛି ନା QR ଟା ସମାନ୍ତର CM। ଏଇ ଯେଉଁ ଜିନିଷଟା କହିଲା, ଏଇ ଯେଉଁ QR ଟା ଆ ସହିତ ସମାନ୍ତର ହବ। ବୁଝିହେଲା? ଏତିକି ସେ ଆମକୁ ଗିଭେନ୍ ଦେଇଛି। ଆମେ ପ୍ରମାଣ କ'ଣ କରିବା? ପ୍ରମାଣ କରିବା ଯେ PR ଟା ସମାନ୍ତର AM ହବ। ଆଚ୍ଛା, କ'ଣ ପ୍ରମାଣ କରିବା ନା PR ଟା ସମାନ୍ତର AM ହବ। ବୁଝିହେଲା? ଏଇଟା ଆମେ ପ୍ରମାଣ କରିବା। ଆଚ୍ଛା, କେମିତି ପ୍ରମାଣ କରିବା ଦେଖ। ଆଚ୍ଛା, ପ୍ରମାଣ। ଆଚ୍ଛା, ଆମକୁ ଦେଇଛି, ଆଚ୍ଛା, ଆମକୁ ଦେଇଛି କ'ଣ ନା PQ ଟା ସମାନ୍ତର AC। ଏଇ ଯେଉଁ PQ ଟା AC ସହିତ ସମାନ୍ତର, ବୁଝିପାରିଲ ନା ନାଇଁ? ସେଇଟା ଦେଇଛି ଆମକୁ ସିଏ, PQ ଟା ସମାନ୍ତର AC, PQ ସମାନ୍ତର AC। ଆଚ୍ଛା, ଏଇ ଟ୍ରାଙ୍ଗେଲ ଦେଖ, ABC ତ୍ରିଭୁଜରେ, ତ୍ରିଭୁଜ ABC ରେ ଏଇଟା ଆ ସହିତ ସମାନ୍ତର, ତାହେଲେ କ'ଣ ହବ? ଥିଓରମ 1 ଅନୁସାରେ ରେସିଓ ସମାନ ହବ। ତାହେଲେ କ'ଣ ପାଇବା ନା BP Bai AP ଟା କାହା ସହିତ ସମାନ ହବ? PQ Bai CQ ସହିତ। ବୁଝିଲା ନା ନାଇଁ? ତ BP Bai AP ଟା କେତେ ଆମର? 1। କାହିଁକି ନା P ହେଉଛି ମଧ୍ୟବିନ୍ଦୁ AB ର। ତାହେଲେ କ'ଣ ପାଇଲେ? BQ equal to CQ। ବୁଝିହେଲା? ଏଇଟା ପାଇଗଲେ ଆମେ। ତାମାନେ କ'ଣ ନା Q ଟା ହେଉଛି BC ର ମଧ୍ୟବିନ୍ଦୁ ପାଇଗଲେ। ଆଚ୍ଛା, ଏଇଟା ଗୋଟେରୁ ପାଇଲେ। ପୁଣି ଆମକୁ କ'ଣ ଦେଇଛି ସିଏ ନା QR ଟା, ଏଇ ଯୋଉଟା QR ଟା CM ସହିତ ପାରାଲାଲ। କ'ଣ ହେଲା ନା QR ଟା CM ସହିତ ସମାନ୍ତର। ତାହେଲେ ଏଇ ଟ୍ରାଙ୍ଗେଲଟା ନେବା BMC ହେଲା। ଟ୍ରାଙ୍ଗେଲ BMC ରେ କ'ଣ ହବ? ଏଇଟା ବାଇ ଏଇଟା, ତାମାନେ କ'ଣ ନା BR Bai MR ଟା କେତେ ହବ? BQ Bai CQ ସହିତ ସମାନ। ପୁଣି ଆମେ ଏଇଠି ପାଇଲେ କ'ଣ? BQ equal to CQ। ତାହେଲେ ଏଇଥିରୁ କ'ଣ ପାଇବା ନା BR equal to MR, ଏଇଟା ପାଇଗଲେ। ତାମାନେ ଏଇଠୁ ଏତିକି ଯାହା, ଏଇଠୁ ଏତିକି ସେଇଆ। ବୁଝିହେଲା କି? ଆଚ୍ଛା, ତାପରେ ପୁଣି ସେ କ'ଣ ଦେଇଛି ନା, ଆଚ୍ଛା, ଏବେ ପାଇଗଲେ। ଦେଖ, ଏବେ ଆମେ କ'ଣ ପାଇଗଲେ? ଆମକୁ ଗିଭେନ୍ ଦେଇଛି AP equal to PB। ଆଚ୍ଛା, ଆମେ ପାଇଲେ କ'ଣ ନା BQ equal to CQ, ଆଉ କ'ଣ ପାଇଲେ ନା BR equal to MR। ଏଇ ତିନିଟା ଜିନିଷ ପାଇଗଲେ। ଆଚ୍ଛା, ଆ ମାନେ କ'ଣ? BR equal to MR ମାନେ ଏଇ ଯେଉଁ BM ବାହୁର ଆରଟା ମଧ୍ୟବିନ୍ଦୁ। BQ equal to CQ ମାନେ କ'ଣ? ଏଇ ଯେଉଁ BC ବାହୁର Q ଟା ହେଉଛି କ'ଣ? ମଧ୍ୟବିନ୍ଦୁ। ଆଚ୍ଛା, ଏବେ ଟିକେ ଏଇ ଟ୍ରାଙ୍ଗେଲ ଦେଖ, A B ଆଉ M।
ଟ୍ରାଙ୍ଗେଲ ABM ରେ କ'ଣ ହେଲା ନା ପି ହେଉଛି କାହାର ମଧ୍ୟବିନ୍ଦୁ? ଏ ବି ର ମଧ୍ୟବିନ୍ଦୁ ହେଲା। ଆଉ ଆର୍ ହେଉଛି କାହାର ମଧ୍ୟବିନ୍ଦୁ? BM ର ମଧ୍ୟବିନ୍ଦୁ। ଆଚ୍ଛା, ମୁଁ ଟିକେ ପୂର୍ବରୁ ଗୋଟେ ଥିଓରମ୍ କହିଥିଲି ଯେ କ'ଣ ଗୋଟେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖା ତୃତୀୟ ବାହୁ ସହ କ'ଣ ସମାନ୍ତର ହବ। ଆଚ୍ଛା, ଏଇ ତ୍ରିଭୁଜର ଦେଖ, ABM ତ୍ରିଭୁଜର ଏଇ ବାହୁର ମଧ୍ୟବିନ୍ଦୁ ହେଉଛି ପି, ଏଇ ବାହୁର ମଧ୍ୟବିନ୍ଦୁ ହେଉଛି କିଏ? ଆର୍। ତାମାନେ ଯୋଉ ପି ଆର୍ ରେଖାଟା କାହା ସହିତ ସମାନ ହବ? ତୃତୀୟ ବାହୁ ମାନେ AM ସହିତ ସମାନ୍ତର ହବ ନା ନାଇଁ? ତ ପ୍ରୁଭ୍ ହେଇଗଲା। ସେ ତ ଆମକୁ ସେଇ ଗୋଟା ହିଁ ପ୍ରମାଣ କରିବାକୁ ଦେଇଥିଲା। ତାହେଲେ ପ୍ରୁଭ୍ କ'ଣ ହେଇଗଲା ନା ପି ଆର୍ ସମାନ୍ତର AM। କ'ଣ ପାଇଁ ନା ବ୍ରାକେଟରେ ଲେଖିଦେବ, ଯେକୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖା, ଯେକୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖା କ'ଣ ହବ ନା ତୃତୀୟ ବାହୁ ସହ ରେଖା, ତୃତୀୟ ବାହୁ ସହ ସମାନ୍ତର। ବୁଝିହେଲା? ତ ଦେଖ, ଏଇଟା ଆମର ପ୍ରୁଭ୍ କରିବାକୁ ଥିଲା ଏଇଟା। ତାହେଲେ ପ୍ରୁଭ୍ ହେଇଗଲା କ'ଣ ନା PR equal to AM। ତ ଏଇ 11 ନମ୍ବର ସହିତ କ'ଣ ଆମର ପୁରା ଅନୁଶୀଳନୀ ଶେଷ। ହୋପ୍ ତମେ ଏଇସବୁ ବୁଝିପାରୁଥିବ। Thank you.